ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଏହି ବିଶେଷ ରାଶିଫଳ ଭିଡ଼ିଓ, ଯେଉଁଠି ଆମେ ଆଲୋଚନା କରିବା ସିଂହ ରାଶିର ମେ 2026 ମାସର ସମ୍ପୂର୍ଣ୍ଣ ଭବିଷ୍ୟତ ବାଣୀ ବିଷୟରେ। ଯଦି ଆପଣଙ୍କର ଜନ୍ମ ସିଂହ ରାଶିରେ କିମ୍ବା ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହି ରାଶି ସହିତ ସମ୍ପର୍କିତ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଆପଣଙ୍କ ଭାଗ୍ୟ କେବେ ଟର୍ନ ହେବ, କେଉଁ ଦିନ ଆପଣଙ୍କ ପାଇଁ ସବୁଠାରୁ ଲକି ଓ କେଉଁ ଭୁଲ ଆପଣଙ୍କୁ ଏହି ମାସରେ କ୍ଷତି ଦେଇପାରେ। ପ୍ରଥମେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କର ସ୍ୱଭାବ ଏବଂ ଶକ୍ତି। ସିଂହ ରାଶି ହେଉଛି ରାଶିଚକ୍ରର ପଞ୍ଚମ ରାଶି। ଏହା ଅଗ୍ନିତତ୍ତ୍ୱରେ ପଡ଼େ। ଏହାର ଅଧିପତି ଗ୍ରହ ସୂର୍ଯ୍ୟ ଥିବାରୁ ଆପଣଙ୍କ ମନରେ ଲିଡରସିପ୍ ଓ କନଫିଡେନ୍ସ ଆସିଥାଏ। ଆପଣ ସାହସୀ, ପାୱାରଫୁଲ୍ ଓ ସେଲ୍ଫ ରେସ୍ପେକ୍ଟକୁ ବହୁତ ମୂଲ୍ୟ ଦେଉଥିବାର ଲୋକ ଅଟନ୍ତି। ଆପଣ ସେହି ଲୋକ ଯେଉଁମାନେ କି ଭିଡ଼ ମଧ୍ୟରେ ଅଲଗା ପରିଚୟ ସୃଷ୍ଟି କରନ୍ତି। କିନ୍ତୁ ମନେ ରଖନ୍ତୁ, ଅଧିକ ଇଗୋ ଓ ରାଗ କେବେ କେବେ ଆପଣଙ୍କ ସମସ୍ୟା ହୋଇପାରେ। ଯଦି ଏହାକୁ କଣ୍ଟ୍ରୋଲ କରିଦେବେ, ତେବେ ଆପଣଙ୍କ ସକ୍ସେସକୁ କେହି ରୋକିପାରିବେ ନାହିଁ। ଏବେ ଜାଣିବା ମେ 2026 ସମଗ୍ର ଭବିଷ୍ୟବାଣୀ। ମେ 2026 ମାସ ସିଂହ ରାଶି ପାଇଁ ପାୱାର ଓ ଆଚିଭମେଣ୍ଟର ମାସ ହୋଇପାରେ। ଏହି ମାସରେ ଆପଣଙ୍କ କନଫିଡେନ୍ସ ଆକାଶ ଛୁଇଁପାରେ। କ୍ୟାରିୟର, ଫାଇନାନ୍ସ ଓ ସୋସିଆଲ ଲାଇଫରେ ପଜିଟିଭ୍ ଚେଞ୍ଜ ଦେଖିବେ। କିନ୍ତୁ ଏଇଠି ଗୋଟେ ଟ୍ୱିଷ୍ଟ ଅଛି। ଅତ୍ୟଧିକ ଓଭର କନଫିଡେନ୍ସ ଆପଣଙ୍କୁ କ୍ଷତି ଦେଇପାରେ। ବର୍ତ୍ତମାନ ଜାଣିବା ଗ୍ରହର ସ୍ଥିତି ବିଷୟରେ। ସୂର୍ଯ୍ୟ ଆପଣଙ୍କ ପର୍ସନାଲିଟିକୁ ଷ୍ଟ୍ରଙ୍ଗ କରିବ। ଲୋକମାନେ ଆପଣଙ୍କ ଦିଗରେ ଆଟ୍ରାକ୍ଟ ହେବେ। ବୁଧ ଆପଣଙ୍କ କମ୍ୟୁନିକେସନକୁ ପାୱାରଫୁଲ୍ କରିବ। ଇଣ୍ଟରଭ୍ୟୁ ଓ ମିଟିଂରେ ସକ୍ସେସ୍ ମିଳିପାରେ। ଗୁରୁ ଆପଣଙ୍କ ଭାଗ୍ୟକୁ ସପୋର୍ଟ କରିବ। ହଠାତ୍ ବଡ଼ ଅପରଚ୍ୟୁନିଟି ଆସିପାରେ। କିନ୍ତୁ ଶନି ଆପଣଙ୍କର ପେସେନ୍ସକୁ ଟେଷ୍ଟ ନେବେ। ଡିସିପ୍ଲିନ୍ ରହିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଭଲରେ କଟିବ। ପରବର୍ତ୍ତୀ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନେ ଏହି ମାସରେ ଏନର୍ଜେଟିକ୍ ରହିବେ, କନଫିଡେନ୍ସ ବଢ଼ିବ। କମ୍ପିଟେଟିଭ୍ ଏକ୍ଜାମରେ ଗୁଡ୍ ପରଫର୍ମାନ୍ସ ଆସିପାରେ, କିନ୍ତୁ ଡିଷ୍ଟ୍ରାକ୍ସନରୁ ଦୂରେଇ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା କ୍ୟାରିୟର ଓ ଚାକିରି ବିଷୟରେ। କ୍ୟାରିୟରରେ ପ୍ରମୋସନ୍ ହେବାର ସମ୍ଭାବନା ଅଛି। ବସ୍ ଆପଣଙ୍କ ଲିଡରସିପ୍ କ୍ୱାଲିଟିକୁ ନୋଟିସ୍ କରିବେ। ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ଆପଣ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାସର ଶେଷ ସପ୍ତାହ ଆପଣଙ୍କ ପାଇଁ ଲକି ରହିବ।
ଏବେ ଜାଣିବା ବ୍ୟବସାୟ ବିଷୟରେ। ବିଜନେସରେ ଗ୍ରୋଥ୍ ଓ ପପୁଲାରିଟି ବଢ଼ିବ। ଆପଣଙ୍କୁ ନୂଆ କ୍ଲାଏଣ୍ଟ ମିଳିପାରେ। ପାର୍ଟନରସିପ୍ ବିଜନେସରେ ପ୍ରଫିଟ୍ ଆସିବ। ଏବେ ଆସନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଏହି ମାସର ମେନ୍ ହାଇଲାଇଟ୍ ହେଉଛି ଧନ ଲାଭ। ଇନକମ୍ ବଢ଼ିପାରେ। ଫାଇନାନ୍ସିଆଲ ଷ୍ଟେବିଲିଟି ଆସିବ। ଲକ୍ଜରୀ ଉପରେ ଖର୍ଚ୍ଚ ବଢ଼ିପାରେ। ସେଭିଂ କଲେ ଫ୍ୟୁଚର ସିକ୍ୟୋର ହେବ। ବର୍ତ୍ତମାନ ଜାଣିବା ପାରିବାରିକ ଜୀବନ ବିଷୟରେ। ପରିବାରରେ ରେସପେକ୍ଟ ଓ ହ୍ୟାପିନେସ୍ ମିଳିବ। ଫ୍ୟାମିଲି ସପୋର୍ଟ ଆପଣଙ୍କର ଷ୍ଟ୍ରେନ୍ଥ ହେବ। ଘରେ ଶୁଭ କାର୍ଯ୍ୟ ହୋଇପାରେ, କିନ୍ତୁ ଆପଣଙ୍କ ଇଗୋରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣ ଯଦି ଶାନ୍ତ ରହିବେ, ତାହେଲେ ଆପଣଙ୍କର ସମସ୍ତ ରିଲେସନ୍ ଷ୍ଟ୍ରଙ୍ଗ ରହିବ। ପରେ ପରେ ଜାଣିବା ପ୍ରେମ ଜୀବନ ବିଷୟରେ। ସିଂହ ରାଶି ପାଇଁ ମେ 2026 ମାସ ପ୍ରେମ ଜୀବନରେ ରୋମାନ୍ସ ଓ ଆଟ୍ରାକ୍ସନ୍ ନେଇ ଆସିବ। ଲଭ୍ ଲାଇଫ୍ ଭଲ ରହିବ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ପାର୍ଟନରଙ୍କ ସହ ବଣ୍ଡିଂ ଷ୍ଟ୍ରଙ୍ଗ ହେବ। ରୋମାଣ୍ଟିକ୍ ମୋମେଣ୍ଟ ବଢ଼ିବ। ପାର୍ଟନରକୁ ରେସପେକ୍ଟ ଦେଲେ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେବ। ଆପଣଙ୍କ ପାଇଁ ଟିପ୍ସ ହେଉଛି, ଆପଣ ଆପଣଙ୍କ ଇଗୋକୁ କମ୍ କରନ୍ତୁ, ପାର୍ଟନରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯେଉଁମାନେ ସିଙ୍ଗଲ ଅଛନ୍ତି, ଏହି ମାସରେ ନ୍ୟୁ ଲଭ୍ ଏଣ୍ଟ୍ରି ହୋଇପାରେ। ସୋସିଆଲ ମିଡ଼ିଆ ବା ଇଭେଣ୍ଟରେ ସ୍ପେଶିଆଲ କନେକ୍ସନ୍ ହେବାର ଚାନ୍ସ ଅଛି। ପରବର୍ତ୍ତୀ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ହେଲ୍ଥ ଓଭରଅଲ୍ ଭଲ ରହିବ। ଏନର୍ଜି ଲେଭେଲ ଷ୍ଟ୍ରଙ୍ଗ ରହିବ, କିନ୍ତୁ ଷ୍ଟ୍ରେସ୍ ଏବଂ ଆପଣଙ୍କ ରାଗକୁ ଆପଣ କଣ୍ଟ୍ରୋଲ କରନ୍ତୁ। ରେଗୁଲାର ଏକ୍ସରସାଇଜ କଲେ ବଡି ଫିଟ୍ ରହିବ। ବର୍ତ୍ତମାନ ଜାଣିବା ଆପଣ କେଉଁ କାମ କଲେ ଆପଣଙ୍କର ଧନ ବଢ଼ିବ। ରବିବାରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଏବଂ କିଛି ଗହମ ଆପଣ ଦାନ କରନ୍ତୁ। ଏହା କଲେ ଲକ୍ ଷ୍ଟ୍ରଙ୍ଗ ହେବ। ବର୍ତ୍ତମାନ ଜାଣିବା ଲକି ଫ୍ୟାକ୍ଟର। ଆପଣଙ୍କ ପାଇଁ ଲକି ଡେ ଅଛି ରବିବାର, ମଙ୍ଗଳବାର। ଲକି ନମ୍ବର ଅଛି 1, 3। ଲକି କଲର୍ ଅଛି ସୁନେଲି କମଳା। ଲକି ଟାଇମ୍ ସକାଳ। ସର୍ବଶେଷରେ ଶେଷ ସନ୍ଦେଶ। ମେ 2026 ମାସ ସିଂହ ରାଶି ପାଇଁ ସକ୍ସେସ୍ ଓ ପାୱାରର ମାସ ରହିବ। ଏହି ସମୟ ଆପଣଙ୍କୁ ସାଇନ୍ କରିବାକୁ ଆସିଛି। ଆପଣ ଏହି ପାଞ୍ଚଟି କଥା ମନେ ରଖନ୍ତୁ, Confidence, discipline, saving, family, health, ଏହାକୁ ଫଲୋ କଲେ 2026 ମେ ଆପଣଙ୍କ ପାଇଁ ଗୋଲ୍ଡେନ୍ ହେବ। ଯଦି ଆମର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ସିଂହ ରାଶି ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।